ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ କୁବେରା ପଞ୍ଚାୟତରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶୁଭଶ୍ରୀ ବିଦ୍ୟୁତ ଲତାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଯୋଗଦେଇ ଆଗାମୀ ଦିନରେ ପଞ୍ଚାୟତରେ ଥିବା କୌଣସି ସମସ୍ୟାଗୁଡ଼ିକର ସମାଧାନ କରିବେ ବୋଲି କହିଛନ୍ତି। ଡକ୍ଟର ସଞ୍ଜୟ ଦାସ ବିଧାୟକ ନିର୍ବାଚିତ ହେଲେ ସେ ପଞ୍ଚାୟତର ଆହୁରି ବିକାଶ ଉପରେ ନଜର ଦେବେ ବୋଲି କହିଛନ୍ତି। ତେଣୁ ଚଳିତ ନିର୍ବାଚନରେ ସମସ୍ତେ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ଗୁଆମାଳର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, କୁବେରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସସ୍ମିତା ବେହେରା, ମାନସ ନାୟକ ଡକ୍ଟର ସଞ୍ଜୟ ଦାସଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ କର୍ମୀମାନଙ୍କୁ କହିଥିଲେ। ଏହି ସଭାରେ ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ଉପସ୍ଥିତ ଥିଲେ। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କୁବେରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ବହୁ ସଂଖ୍ୟାରେ କୁବେରା ଗ୍ରାମ ପଞ୍ଚାୟତର ମା, ମାଉସୀ, ଗୁରୁଜନ, ଯୁବକ ବନ୍ଧୁ ଉପସ୍ଥିତ ଥିଲେ। ସେମାନେ ବହୁତ ଉତ୍ସାହ ସହିତ ଚାହିଁ ବସିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଠି ଧାମନଗର ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଏବଂ ଆମ ଭଦ୍ରକର ସାଂସଦ ପ୍ରାର୍ଥିନୀକୁ ବହୁ ସଂଖ୍ୟାରେ ସେମାନେ ବିପୁଳ ସଂଖ୍ୟାରେ ବିଜୟ କରାଇବେ ଏବଂ ସେମାନେ ବିଜୟର ମୁକୁଟ ପିନ୍ଧାଇବା ପାଇଁ ସେମାନେ ସିଦ୍ଧାନ୍ତ କରିସାରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ଆଗକୁ ନେବାକୁ ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ, ଭଦ୍ରକ ଜିଲ୍ଲାର ସମସ୍ତ ପ୍ରାର୍ଥୀଙ୍କୁ, ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏବଂ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଜିତାଇବା ପାଇଁ ବଦ୍ଧପରିକର ହେଇଛନ୍ତି ଜନସାଧାରଣମାନେ।